ତାଳଦା ଦ୍ୱୀପାଞ୍ଚଳରେ ବନ୍ୟା ବିଭୀଷିକା। ଅସ୍ତରଙ୍ଗ ବ୍ଲକର ଦ୍ୱୀପାଞ୍ଚଳ ଭାବରେ ପରିଚିତ ତାଳଦା ପଞ୍ଚାୟତରେ ଦେବୀ ନଦୀର ବନ୍ୟା ଜଳ ପ୍ରବେଶ କରିଛି। ବନ୍ୟା ଜଳ ପ୍ରବେଶ କରିବାର ମୁଖ୍ୟ କାରଣ ସାଜିଛି ଦେବୀ ନଦୀର ସାଇଫନ୍। ଜଳସେଚନ ବିଭାଗର ଅବହେଳା ଯୋଗୁଁ ଏହି ସାଇଫନ୍ ମୁକୁଳା ହୋଇ ରହିଛି ଏବଂ ବନ୍ୟା ଜଳ ପ୍ରବେଶ କରିଥିବା ଅଭିଯୋଗ ହୋଇଛି। ଚାଷ ଜମିରେ 10 ଫୁଟ ଉଚ୍ଚର ପାଣି ପଶି ରହିଛି। ଗୃହପାଳିତ ପଶୁ ପାଣି ଭିତରେ ବୁଡ଼ିକି ଅଛନ୍ତି।
ଦେବୀ ନଦୀରେ ବନ୍ୟା ଜଳ ଆସିବା ପରେ ତାର ଶାଖା ନଦୀ ଗୁଡ଼ିକ ଫୁଲି ବିଭିନ୍ନ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି କରିଛି। କିନ୍ତୁ ଅସ୍ତରଙ୍ଗ ବ୍ଲକର ଦ୍ୱୀପାଞ୍ଚଳ କୁହାଯାଉଥିବା ତାଳଦା ପଞ୍ଚାୟତକୁ ଏହି ଦେବୀ ନଦୀର ବନ୍ୟା ଜଳ ସମ୍ପୂର୍ଣ୍ଣ ଭାବରେ ବୁଡ଼ାଇ ସାରିଛି। ଏହି ଦେବୀ ନଦୀ ମଝିରେ ରହିଥିବା ଯେଉଁ ଦ୍ୱୀପାଞ୍ଚଳ ଭାବେ କୁହାଯାଉଥିବା ତାଳଦା ଗ୍ରାମ ପଞ୍ଚାୟତରେ ପ୍ରାୟ 5000ରୁ ଉର୍ଦ୍ଧ୍ୱ ଲୋକମାନେ ବସବାସ କରିଥାନ୍ତି। କିନ୍ତୁ ଏଠି ସିଧାସଳଖ ଦେବୀ ନଦୀର ବନ୍ୟା ଜଳ ଏହି ଦ୍ୱୀପାଞ୍ଚଳ ଭିତରେ ପ୍ରବେଶ କରିଛି ଏବଂ ଗୋଟେ ବନ୍ୟା ପରିସ୍ଥିତି ସୃଷ୍ଟି କରିଛି। କିଭଳି ଅବସ୍ଥାରେ ଏହି ଦ୍ୱୀପାଞ୍ଚଳ ଭିତରେ ଏ ବନ୍ୟା ଜଳ ପ୍ରବେଶ କରି ସେ ଆ ଭିତରେ ଗୋଟେ ବନ୍ୟା ପରିସ୍ଥିତି ସୃଷ୍ଟି କରିଛି, ସିଧାସଳଖ ଆମ ସହିତ କିଛି ଲୋକ ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, କ'ଣ କହିବେ? ଏ ଆପଣଙ୍କର ଗୋଟେ ଦ୍ୱୀପାଞ୍ଚଳ, ଏଠି ଦେବୀ ନଦୀ ଚାରିପଟେ ଘେରିକି ରହିଛି, ଚାରିପଟେ ବି ଆପଣ ବନ୍ଧବାଡ଼ ଠିକ୍ ରହିଛି, କିନ୍ତୁ ଆ ଭିତରେ କିଭଳି ଭାବରେ ବନ୍ୟା ଜଳ ପ୍ରବେଶ କରି ଗୋଟେ ସଙ୍ଗୀନ ଅବସ୍ଥା ସୃଷ୍ଟି କରିଛି? ଧାନ ଚାଷ କୁହନ୍ତୁ, ପନିପରିବା ଚାଷ କୁହନ୍ତୁ, ଲୋକମାନଙ୍କ ଘର ଭିତରେ ମଧ୍ୟ ପାଣି ପଶିଗଲାଣି। କ'ଣ ରହିଛି କାରଣ ଆଜ୍ଞା?
ଦେଖନ୍ତୁ, ଆପଣଙ୍କ ଟିଭି ଚ୍ୟାନେଲକୁ ଫାଷ୍ଟ ଧନ୍ୟବାଦ ଦେବି ଆପଣମାନେ ସହଯୋଗ କରିଥିବାରୁ। ଆମର ତାଳଦା ଏ ପଞ୍ଚାୟତରେ, ତାଳଦା ପଞ୍ଚାୟତର ଡିହକରଣ ମୌଜା ଭିତରେ ବର୍ତ୍ତମାନ ଆମେ ଚାଲୁଛୁ। ଆଜିକି 3-4 ଦିନ ହେଲାଣି ଏଠି ପୁରା ପାଣି ବୁଡ଼ିକି ରହିଛି। ରାତି 12ଟା 1 ପର୍ଯ୍ୟନ୍ତ ଆମେ ମଧ୍ୟ ଏରିଆରେ ବୁଲିକି ଲୋକମାନଙ୍କର ସୁବିଧା ଅସୁବିଧା ଦେଖୁଛୁ। ଦଳ ସାପ, କାଲି ରାତିରେ ବି ଗୋଟେ ସାପ କାମୁଡ଼ି ଦେଇଥିଲା ଗୋଟେ ପିଲାକୁ, ତାକୁ ମେଡ଼ିକାଲ ପଠେଇଥିଲୁ। ଆମର ଏସବୁ ପାଣି ଆସିବାର କାରଣ ମୁଁ ଆପଣଙ୍କୁ ଟିକେ ପୂର୍ବରୁ ଦେଖେଇଥିଲି ଯେଉଁ ସୁଇଚ୍ ଗେଟ୍, ଏ ସୁଇଚ୍ ଗେଟ୍ ଗୋଟିଏ ବାଟ ଦେଇକିରି ଏଠିକି ପାଣି ଆସୁଛି। ଏ ଚାରିପଟର ପାଖ ବନ୍ଧ ଅଛି, ଏ ସୁଇଚ୍ ଗେଟ୍ ଦେଇ ପାଣି ଆସୁଛି।
ଆଚ୍ଛା, ସେ ସୁଇଚ୍ ଗେଟ୍ଟା କାହା ସହିତ ସିଧାସଳଖ ସଂଯୋଗ କରୁଛି? ଦେବୀ ନଦୀ ସହିତ?
ଦେବୀ ନଦୀ ସହିତ ସଂଯୋଗ କରିଛି। ଦେବୀ ନଦୀର ରାସ୍ତା ଏଇଟା ଏହି ପଞ୍ଚାୟତକୁ ପଶିବା ପାଇଁ। ଯେମିତି ଚୀନରେ ହୋୟାଙ୍ଗହୋ ନଦୀର କାର୍ଯ୍ୟ ଯାହା, ଏ ସୁଇଚ୍ ଗେଟ୍ ତାଳଦା ପଞ୍ଚାୟତ ପାଇଁ କାର୍ଯ୍ୟ ହେଉଛି ସେଇଆ। ତେଣୁ ଏଇଠି ଯଦି ବନ୍ଦ କରିଦିଅନ୍ତା, ଆଜି ଆମେ ଏଠି ଡଙ୍ଗା ଚାଲି ନଥାନ୍ତା କି ଆମେ ଏଠି ବୁଲି ନଥାନ୍ତେ।
ଆଚ୍ଛା, ଏ ସୁଇଚ୍ ଗେଟ୍କୁ ବନ୍ଦ କରିବାରେ କ'ଣ ଅସୁବିଧା ହେଉଛି?
ଅସୁବିଧା ଆଜ୍ଞା ଦେଖନ୍ତୁ, ଆମେ ଏହାର ଯେହେତୁ ଜଗତସିଂହପୁର ଡିଭିଜନର ସେ କାମଟା ଯେ ସିଏ ତାଙ୍କୁ ଆମେ ପଚାରିଲେ ସିଏ କହିବେ ଯେ ଲ୍ୟାଣ୍ଡ ଆକ୍ୱିଜିସନ୍ ହେଇନି, କାମ ହେଇପାରୁନି। ତାଙ୍କର ବୈମାତୃକ ମନୋଭାବ। କାରଣ ଗୋଟିଏ ପଞ୍ଚାୟତ ଆମର ପୁରୀ ଜିଲ୍ଲାର କେବଳ ଜଗତସିଂହପୁର ଡିଭିଜନ ସହିତ ସଂଶ୍ଳିଷ୍ଟ ଅଛି। ଯଦି ଏ ଡିଭିଜନଟା ନିମାପଡ଼ା ସହିତ ଆମର ଥାନ୍ତା, ତାହେଲେ ଏତେ ସହଜରେ କାମ ହେଇପାରନ୍ତା। ଏ ଜଗତସିଂହପୁର ଡିଭିଜନର ଯେଉଁ କର୍ମକର୍ତ୍ତା ଅଛନ୍ତି, ଯେଉଁ ଅଫିସରମାନେ ଅଛନ୍ତି, ସେ ଏହା ପ୍ରତି ଧ୍ୟାନ ଦେଉନାହାନ୍ତି। ସମ୍ପୂର୍ଣ୍ଣ ବୈମାତୃକ ମନୋଭାବ, ଖାମଖିଆଲି। ଆମର ପଞ୍ଚାୟତବାସୀକି ମନୋଭାବ ମାନେ ଭାବୁଛନ୍ତି ଖ୍ରୀଷ୍ଟ ମାନେ ଗୋଟେ ଛୋଟ ଭାବିକି ସେମାନେ ଏ କାମ କରୁନାହାନ୍ତି।
ଚୁଡ଼ା ଫୁଡ଼ା ଖାଇ 2 ଦିନ ହେଲା ରହିଛନ୍ତି ଲୋକମାନେ। ଆମେମାନେ ସବୁ ହଇରାଣ ହେଉଛୁ, ବହୁତ ହଇରାଣ ହେଇ ରହିଛୁ। ତେଣୁ ଆପଣମାନଙ୍କ ସରକାରଙ୍କ ମାଧ୍ୟମରେ ଆମେ ଚାହୁଁଛୁ ଏ ସୁଇଚ୍ ଗେଟ୍କୁ ତୁରନ୍ତ କାମ କରାଗଲେ କିନ୍ତୁ ଆମେ ଚିର ଉପକୃତ ହେବୁ ସରକାରଙ୍କ ପାଖରେ। ଏହା କହି ଆମେ ଧନ୍ୟବାଦ, କିନ୍ତୁ ଆମକୁ ଏତିକି ସାହାଯ୍ୟ କରନ୍ତୁ।
ନିଶ୍ଚିନ୍ତ ଭାବରେ ଜଣେ ମଉସା କହୁଥିଲେ, ପ୍ରତିବର୍ଷ ଯଦି ଦେବୀ ନଦୀରେ ବନ୍ୟା ଜଳ ଆସେ, ତାହେଲେ ଦ୍ୱୀପାଞ୍ଚଳ ଭିତରେ ଯଦି ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ, ସେଥିପାଇଁ କାରଣ ଗୋଟାଏ ରହୁଛି ଏଇ ସୁଇଚ୍ ଗେଟ୍ଟି। ଏଇ ସୁଇଚ୍ ଗେଟ୍ର କାମ ଯେ ପର୍ଯ୍ୟନ୍ତ ନ ହୋଇଛି, ଏଇଭଳି ଭାବରେ ବନ୍ୟାରେ ପୀଡ଼ିତ ହେଉଥିବେ ଏଇ ଦ୍ୱୀପାଞ୍ଚଳବାସୀ। ଆମ ସହିତ ଯୁବ ସରପଞ୍ଚ ରହିଛନ୍ତି, ସିଧାସଳଖ ତାଙ୍କ ସହିତ କଥା ହେବା। ଆଜ୍ଞା, କ'ଣ କହିବେ, କିଭଳି ଭାବରେ ବର୍ତ୍ତମାନ ଆପଣଙ୍କର ବନ୍ୟା ପରିସ୍ଥିତି ଯେଉଁ ରହିଛି, ଗୋଟେ ସୁଇଚ୍ ଗେଟ୍ ଆପଣଙ୍କ ପାଇଁ ଗୋଟେ ବାଧକ ସାଜିଛି, ବନ୍ୟାର ମୁଖ୍ୟ କାରଣ ସାଜୁଛି, ୟାକୁ ନେଇ ଆପଣ ପ୍ରଶାସନ ପାଖରେ କ'ଣ ଉପସ୍ଥାପନ କରିଛନ୍ତି?
ଆଜ୍ଞା, ମୁଁ ପ୍ରଶାସନ ପାଖରେ ଏତିକି ନିବେଦନ କରୁଛି, ତୁରନ୍ତ ସେଇ ସୁଇଚ୍ ଗେଟ୍ର କାର୍ଯ୍ୟକୁ ତୁରନ୍ତ ତ୍ୱରାନ୍ୱିତ କରନ୍ତୁ। ତ୍ୱରାନ୍ୱିତ କଲେ ହୁଏତ 5000 ଲୋକଙ୍କ ଜୀବନ ବଞ୍ଚିଯିବ। କାହିଁକିନା ବନ୍ୟା ବାତ୍ୟା ଏରିଆ ଆମର ଇଏ, କେତେବେଳେ ଟିକିଏ ବର୍ଷା ହେଲେ ବି ପାଣି ପୁଣି ପଶି ଆସୁଛି, ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଟିକିଏ ଟିକିଏ ବର୍ଷାରେ ବି କୁଆଡ଼େ ଯାଇପାରୁନାହାନ୍ତି, କୁଆଡ଼େ ଆସିପାରୁନାହାନ୍ତି। ଆଜି ସିନା ବର୍ଷା ନାହିଁ, ଯଦି ବର୍ଷା ଆଗକୁ ହେଇଥାନ୍ତା କି କ'ଣ ହେଇଥାନ୍ତା, ଆପଣ ବି ଆସିପାରିନଥାନ୍ତେ, ନା ଆମେ ଆସିପାରିଥାନ୍ତୁ, ନା ଆପଣଙ୍କ ସରକାରଙ୍କ ପାଖରେ ଏଇ ଜିନିଷଟା ତଥ୍ୟଟା ଆପଣ ପ୍ରଦାନ କରିପାରିଥାନ୍ତେ। ତେଣୁକରି ବର୍ଷା ଯୋଗୁଁ ନାହିଁ ବୋଲି ଆମେ ଆଜି ଏତେ ବାଟ ଆସିପାରୁଛେ। ଯଦି ସୁଇଚ୍ ଗେଟ୍ ହୁଏତ ନଥାନ୍ତା କି ଯଦି ହେଇପାରିବ, ତାହେଲେ ନିଶ୍ଚିତ ଭାବରେ ଆମେ ଏଥିରେ ବଞ୍ଚିପାରିବୁ ବନ୍ୟା ଦାୟୀରୁ।
ଆଚ୍ଛା, ସୁଇଚ୍ ଗେଟ୍ କ'ଣ ତିଆରି ହେଇସାରିଛି, ସେଠି କେବଳ କବାଟ ଲାଗିବ ନା ଆଉ କ'ଣ ଅସୁବିଧା ରହିଛି?
ନାଇଁ, ସୁଇଚ୍ ଗେଟ୍ ଅଲରେଡ଼ି ସରିଛି, କେବଳ ତାର ଦୁଇ ସାଇଡ଼୍ରେ ବନ୍ଧ ନାହିଁ। ସୁଇଚ୍ ଗେଟ୍ ହେଇଯାଇଛି, ବନ୍ଧ ନାହିଁ, ଯେଉଁଥିପାଇଁ କି ପାଣି ସେଇପଟେ ଆସୁଛି। ଯଦି ବନ୍ଧଟା ହେଇଯାଆନ୍ତା, ବନ୍ଧ କମ୍ପ୍ଲିଟ୍ ହେଇଗଲା, ପାଣି ଗୋଟେ ଠୋପା ବି ଆସିବାର ପ୍ରଶ୍ନ ନାହିଁ।
ନିଶ୍ଚିନ୍ତ ଭାବରେ ଯେଉଁ ସରପଞ୍ଚ ଯାହା କହୁଥିଲେ, ସୁଇଚ୍ ଗେଟ୍ ଯେଉଁ ତିଆରି ସରିଛି, କିନ୍ତୁ ଯେଉଁ ଜଳସେଚନ ବିଭାଗର ଟିକେ ମନମାନି ଯୋଗୁଁ ଏଠି ବନ୍ଧଟିଏ ଠିକରେ ପଡ଼ିପାରୁନି, ଯାହାଦ୍ୱାରା କି ଏଠି ଗୋଟେ ମାନେ ବନ୍ୟାର ଗୋଟେ ଏଠି ଗୋଟେ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। ଅସ୍ତରଙ୍ଗର ଦ୍ୱୀପାଞ୍ଚଳ ଭାବେ କୁହାଯାଉଥିବା ତାଳଦା ପଞ୍ଚାୟତରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।